ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଆୟକର ବିଭାଗର ବଡ଼ ଚଢ଼ାଉ। ଡିଏନ୍ ହୋମ୍ସରେ ଦ୍ୱିତୀୟ ଦିନରେ ଚଢ଼ାଉ ଜାରି। ମିଳିଲା କୋଟି କୋଟି ଟଙ୍କାର ଫେକ୍ ନୋଟ୍। ଫେକ୍ ନୋଟ୍କୁ ନେଇ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଏକ୍ସପର୍ଟମାନେ ପହଞ୍ଚି ଏହି ଫେକ୍ ନୋଟ୍କୁ ଚିହ୍ନଟ କରିଛନ୍ତି। ଟଙ୍କା ଗଣା ମେସିନ୍ ସାହାଯ୍ୟରେ ଗଣା ଚାଲିଛି ଫେକ୍ ନୋଟ୍। 100 କୋଟିରୁ ଅଧିକ ଟଙ୍କାର ମିଳିଛି କ୍ୟାସ୍ ରିସିଟ୍। ରିସିଟ୍ ଗୁଡ଼ିକ ଗଣା ଚାଲିଥିବା ବେଳେ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଏନେଇ ଆୟକର ବିଭାଗ ପକ୍ଷରୁ କଳିଙ୍ଗ ଟିଭିକୁ ସୂଚନା ଦିଆଯାଇଛି। ଡିଏନ୍ ହୋମ୍ସରେ ଚଢ଼ାଉ ଘଟଣାରେ ଇଡି କରିପାରେ ତଦନ୍ତ। ଏତେ ଟଙ୍କା କେଉଁଠୁ ଆସିଲା, କାହା ଟଙ୍କା, ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଆର୍ଥିକ କାରବାର ନେଇ ଇଡି ଖୋଳତାଡ଼ କରିବା ନେଇ ସୂଚନା ରହିଛି। ଗତକାଲି ଭୁବନେଶ୍ୱର ୟୁନିଟ୍ 4 ସମେତ 20ଟି ସ୍ଥାନରେ ରେଡ୍ ହୋଇଥିଲା। ଚଢ଼ାଉରେ ସାମିଲ ହୋଇଥିଲେ 7 ଜଣିଆ ଟିମ୍। ବିଏସ୍ଏନ୍ଏଲ୍ କଲୋନୀରେ ରେଡ୍ ବେଳେ ବିପୁଳ ନଗଦ ଟଙ୍କା ଜବତ କରାଯାଇଥିଲା। ଜଣେ କର୍ମଚାରୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହୋଇଥିଲା। ସେହିଭଳି ଗତକାଲି ନୟାପଲ୍ଲୀର ଆଇଆର୍ସି ଭିଲେଜରେ ଥିବା ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ ସମେତ ଅଧିକାରୀଙ୍କ ଘର ଓ ଅଫିସରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆୟକର ବିଭାଗ ପକ୍ଷରୁ ବଡ଼ ଚଢ଼ାଉ ଟିକସ ଫାଙ୍କିବା ଅଭିଯୋଗରେ ଜାରି ରହିଛି। ସେପଟେ ଏତେ ଫେକ୍ ନୋଟ୍ କୋଉଠୁ ଆସିଲା, ସେ ନେଇ ମଧ୍ୟ ତନାଘନା ଚଳାଇଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନୀତା, ଆପଣ ଦେଖିଥିବେ ଗତକାଲି ଠାରୁ ଡିଏନ୍ ହୋମ୍ସ ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଉଛି। ସେଥିରେ ଯାହା ତାଜା ଅପଡେଟ୍ ସୂଚନା କଳିଙ୍ଗ ଟିଭିକୁ ହାତରେ ଲାଗିଛି, ଯେଉଁଭଳି ଭାବରେ ଯେଉଁ ନଗଦ ଟଙ୍କା ଯେଉଁ ଜବତ କରାଯାଇଥିଲା, ସେଥିରୁ ଯାହା ସୂଚନା ରହିଛି କି କୋଟି କୋଟି ଟଙ୍କାର ଯେଉଁ ଫେକ୍ ନୋଟ୍ ମଧ୍ୟ ଆୟକର ବିଭାଗ ଜବତ କରିଛି। ସେଇ ଫେକ୍ ନୋଟ୍କୁ ତାଙ୍କର ଏକ୍ସପର୍ଟ ମାନେ ଯାଞ୍ଚ କରିବା ପରେ ଜାଣିଛନ୍ତି ସେଗୁଡ଼ିକ ହେଉଛି ଫେକ୍ ନୋଟ୍। ତେବେ ଏତେ ଟଙ୍କାର ଫେକ୍ ନୋଟ୍ ଆସିଲା କେଉଁଠୁ ଏବଂ ଏତେ ଟଙ୍କାର ଫେକ୍ ନୋଟ୍ କେଉଁଠୁ ଆସିଲା, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଆୟକର ବିଭାଗର ଏକ୍ସପର୍ଟ ମାନେ ଏବେ ଖାନ୍ତଲାସି କରୁଛନ୍ତି, ଖୋଲତାଡ଼ କରୁଛନ୍ତି। ଏପଟେ ଆପଣ ଦେଖନ୍ତୁ ଯେ ଆହୁରି ମଧ୍ୟ ଡିଏନ୍ ହୋମ୍ସର ଯେଉଁ ଅଫିସ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ 20ରୁ ଅଧିକ ଜାଗାରେ ଚଢ଼ଉ କରାଯାଇଥିଲା, ସେଥିରୁ ବିଭିନ୍ନ ଜାଗାରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ରିସିପ୍ଟ ମିଳିଛି। ଯେଉଁ କ୍ୟାସ୍ ରିସିପ୍ଟକୁ ଏବେ ଗଣା ଚାଲିଛି ଏବଂ କେଉଁଠୁ କେତେ ଟଙ୍କା ନେଣଦେଣ ହୋଇଛି, କାହାଠୁ କେତେ ଟଙ୍କା ନେଣଦେଣ ଅଣାଯାଇଛି, ଏ ଦିଗକୁ ନେଇକି ତାଙ୍କର ଏକ୍ସପର୍ଟ ମାନେ ଯେଉଁ କ୍ୟାସ୍ ରିସିପ୍ଟ ମିଳିଛି, ସେ କ୍ୟାସ୍ ରିସିପ୍ଟକୁ ଗଣା ଚାଲିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେତେ ଟଙ୍କାର କ୍ୟାସ୍ ରିସିପ୍ଟ ମିଳିଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଆଉ କିଛି ସମୟ ମଧ୍ୟ ଯେଉଁ ଏବେ ଯାହା ଆୟକର ବିଭାଗ ପକ୍ଷରୁ ତିନୋଟି ଗାଡ଼ିରେ ଯେଉଁ ତାଙ୍କର ୟୁନିଟ୍ 3 ଅଞ୍ଚଳରେ ଯେଉଁ ରହିଛି ବିଏସ୍ଏନ୍ଏଲ୍ କ୍ୱାର୍ଟର ରହିଛି, ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା, ତାଙ୍କ ଘରୁ ଯେଉଁଭଳି ଭାବରେ ଦେଖନ୍ତୁ ବିଏସ୍ଏନ୍ଏଲ୍ କ୍ୱାର୍ଟର ଭଙ୍ଗା କ୍ୱାର୍ଟରରୁ କୋଟି କୋଟି ଟଙ୍କା ନଗଦ ଟଙ୍କା ମିଳିଥିଲା। ସେଇ ଟଙ୍କା ଗୁଡ଼ିକୁ ଆୟକର ବିଭାଗ ତାର ହେଫାଜତକୁ ନେଇଛି ଏବଂ ସେଇ ଟଙ୍କା ଗୁଡ଼ିକୁ ଆଜି ଭୋର ସମୟରେ ଗଣା ହୋଇଥିଲା, ଟଙ୍କା ଗଣା ମେସିନରେ ଗଣା ଯାଇଥିଲା। ପରବର୍ତ୍ତୀ ସମୟରେ ସେ ଟ୍ରଙ୍କ ଟଙ୍କା ଗୁଡ଼ିକୁ ଏବେ ନିଆଯାଇଛି, ଆୟକର ବିଭାଗ ନିଜ ହେଫାଜତକୁ ନେଇଛି ଏବଂ ଯାହା ସୂଚନା ରହିଛି କି ତାଙ୍କର ଅଫିସକୁ ସେ ଟଙ୍କା ଗୁଡ଼ିକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଏଇ କୋଟି କୋଟି ଟଙ୍କା, ଏତେ ନଗଦ ଟଙ୍କା ଆସିଲା କେମିତି ଏବଂ ଏତେ ଟଙ୍କା ଗୁଡ଼ିକ କାହାର, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆପଣ ଦେଖିଥିବେ ଇଏ ଯେଉଁ ଘର ଆପଣ ଦେଖୁଛନ୍ତି ତାଙ୍କର ଜଣେ କର୍ମଚାରୀଙ୍କ ଘର ଏବଂ ପରବର୍ତ୍ତୀ ସମୟରେ ଡିଏନ୍ ହୋମ୍ସର
ନିଶ୍ଚୟ କର୍ମଚାରୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହୋଇଥିଲା। ବଡ଼ ଚଢ଼ାଉ ଆୟକର ବିଭାଗ ପକ୍ଷରୁ। ଏତେ ଟଙ୍କା କେଉଁଠୁ ଆସିଲା, କାହା ଟଙ୍କା, ସେ ନେଇ ଖୋଳତାଡ଼ କରୁଛି IT. ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।